ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି କିମ୍ବା ପଣା ସଂକ୍ରାନ୍ତି। ଉତ୍ସବ ମୁଖର ହୋଇପଡ଼ିଛି ବଲାଙ୍ଗୀର ସହର। ବିଭିନ୍ନ ବଜରଙ୍ଗବଲୀଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଅଛୁ ସୁତପଡ଼ା ସ୍ଥିତ ହନୁମାନଙ୍କ ମନ୍ଦିରରେ, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଯେହେତୁ ମୁଖ୍ୟ ପୂଜକ ଯିଏ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା।
ସୁତପଡ଼ା ହନୁମାନମନ୍ଦିର, ନବୀନ ଚନ୍ଦ୍ର ହୋତା ପୂଜକ। ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମୟಂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ସୁତପଡ଼ା ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ଲାଗିଛି। ପ୍ରାତଃ ସମୟରୁ ପୂଜା ଆରମ୍ଭ ହୋଇ ଏବେ ବର୍ତ୍ତମାନ ବି ଭିଡ଼ ଲାଗିଛି। ଆଜି ବିଶେଷ ପୂଜା ଅଛି, ହୋମ ଯଜ୍ଞ ହେଉଛି, ଅନ୍ନପ୍ରସାଦ ବି ହେଉଛି।
ଯେହେତୁ ବିଭିନ୍ନ ଜାଗାରେ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି, ଆଉ ସେ ଏବେ ପ୍ରସ୍ତୁତି ଆରମ୍ଭ ଚାଲିଛି। ଯେହେତୁ 12ଟାରେ ଭୋଗ ଲାଗିବ, ଅନ୍ନ ଭୋଗ ଲାଗିବ ଠାକୁରଙ୍କ ପାଖରେ, ତାପରେ ପ୍ରସାଦ ସେବନ କରିବେ ବଲାଙ୍ଗୀରବାସୀ। ସିଧାସଳଖ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ, କେଉଁ ଜାଗାକୁ ଆସିଛନ୍ତି, କେମିତି ହିସାବରେ ଭିଡ଼ ଅଛି?
ଆମେ ସୁତପଡ଼ା ଏଇଟା ପୂଜା ଟିକେ ବଜରଙ୍ଗବଲି ହନୁମାନ ମନ୍ଦିରକୁ ଆସିଛୁ। ଏଇଟା ବହୁତ ଜାଗା ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଜି, ଆଉ ବହୁତ ସୁରୁଖୁରୁରେ ତାମାନେ ଚାଲିଛି। ଆଜି ବହୁତ ତାମାନେ ଲୋକ ବି ଜାନା ଆନା ସରଗମ ଚାଲିଛି, ଆଉ ଏଥର ବହୁତ ଅନ୍ନ ପ୍ରସାଦ ସବୁ ସେବନ ବି କରାହେବ। ଏଥର ବହୁତ ତାମାନେ।
ଗୋଟିଏ ବର୍ଷ ଅଟକିଥାନ୍ତି ଏହି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିକୁ, ସେଥିପାଇଁ ଉତ୍ସବ ମୁଖର ଆଜି ବିଭିନ୍ନ ହନୁମାନଙ୍କ ମନ୍ଦିରରେ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ, କେମିତି ହିସାବରେ ପୂଜା ଅର୍ଚ୍ଚନା ହେଉଛି, ଲୋକଙ୍କର ଭିଡ଼ କେମିତି ଜମିଛି?
ଇନ ତ ବହୁତ ଆଗରୁ ପୂଜା ହେଉଛି ହନୁମାନ ଜୟନ୍ତୀ, ଆଉ ବହୁତ ଭିଡ଼ ହେସି, ଆଉ ବହୁତ ଆଡ଼େ ନାଁ ଅଛି ତାର ସୁତପଡ଼ା ହନୁମାନ ମନ୍ଦିରର। ତାପରେ କାଣା ହେଉଛି, ଏଇଟା କିଛି ଏବର ମନ୍ଦିର ନେଇ ସେ ଏଇଟା କିଛି ନେଲେ ବି 40 ବର୍ଷ ସ୍ଥାପନା ହେଇକିରି ଅଛି। ଆମର ମେନ୍ ବାବା ଯେନ୍ତା ଅଛନ୍ ଏଛେନ୍, ହେଥିର୍ଲାଗି ତାର ନାଁ ଟିକେ ବହୁତ ଅଛି।
ଏଥର ଫେର ନୂଆ
ନୂଆ ରାମଲାଲା ବସିଛନ୍, ଆଉ ଲୋକ ଜାଣିଲେନ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବଇଛନ୍ ରାମଲାଲା, ଓଡ଼ିଶାରେ କେବେ ନେଇ ବସି। ଆମ ସୌଭାଗ୍ୟ ଯେ ଆମେ ଦର୍ଶନ ପାଇପାରୁଛୁ ରାମଲାଲାର।
ଯେହେତୁ ଏଇଟା ହନୁମାନଙ୍କ ପୂଜା ପାଉଥିଲେ, କିନ୍ତୁ କିଛି ଦିନ ଆଗରୁ ରାମଲୀଳା ମଧ୍ୟ ଏଠି ପ୍ରବେଶ କରିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ରାମଲୀଳାଙ୍କ ପୂଜା ଅର୍ଚ୍ଚନା ସହିତ ହନୁମାନଙ୍କ ମଧ୍ୟର ପୂଜା ଆଜି ଧୁମଧାମରେ ଚାଲିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।